ଭାଡ଼ି ପ୍ରଣାଳୀରେ ପରିବା ଚାଷ। କଲରା, ପୋଟଳ, କୁନ୍ଦୁରୁ, କାକୁଡ଼ି, ଜହ୍ନି ତଥା ଝୁଡ଼ଙ୍ଗ ଭଳି ଲଟାଜାତୀୟ ପରିବା ଚାଷ ରଞ୍ଜା କିମ୍ବା ଭାଡ଼ି ପ୍ରଣାଳୀରେ କରିବା ଦ୍ୱାରା କୃଷକ ଭାଇ ଓ ଭଉଣୀମାନଙ୍କୁ ବହୁଳ ମାତ୍ରାରେ ସୁଫଳ ମିଳିପାରିଥାଏ। ରଞ୍ଜା କିମ୍ବା ଭାଡ଼ି ପ୍ରଣାଳୀରେ ପରିବା ଚାଷ କରିବା ଦ୍ୱାରା ଫସଲରେ ସୂର୍ଯ୍ୟକିରଣ ଅଥବା ଆଲୋକ, ଉତ୍ତାପ ଓ ବାୟୁ ଚଳାଚଳ ସଠିକ୍ ଭାବରେ ହୋଇପାରିଥାଏ। ଫସଲରେ ସାର ଔଷଧ ପ୍ରୟୋଗ ସୁବିଧାରେ କରାଯାଇପାରେ। ଘାସ ପରିଚାଳନା, ହୁଡ଼ା ଟେକିବା, ଜଳସେଚନ ତଥା ଫସଲ ଅମଳ କରିବା କାର୍ଯ୍ୟଗୁଡ଼ିକ ଖୁବ୍ ସହଜରେ ହୋଇପାରିଥାଏ। ଏତଦ୍ ବ୍ୟତୀତ ରଞ୍ଜା ପ୍ରଣାଳୀ ଦ୍ୱାରା ଗଛଗୁଡ଼ିକ ହୃଷ୍ଟପୁଷ୍ଟ ହେଇ ଭଲ ଭାବରେ ବଢ଼ିଥାଏ। ରୋଗ ପୋକ କମ୍ ଲାଗିଥାଏ। ମାଇଫୁଲ ଅଧିକ ହେଉଥିବାରୁ ଅମଳରେ ମଧ୍ୟ ଯଥେଷ୍ଟ ବୃଦ୍ଧି ଘଟିଥାଏ। ଲଟାଜାତୀୟ ଫସଲର ଡଙ୍କ ମାଡ଼ିବାକୁ ରଞ୍ଜା।